ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଏକ ବିଶେଷ ମୁହୂର୍ତ୍ତରେ ଆମେ ସମସ୍ତେ ହରିକଥା ଏବଂ ହରିଭକ୍ତି ଉପରେ ଆଲୋଚନା ହେବା। ଏମିତି ଜଣେ ସାଧୁ, ଏମିତି ଜଣେ ଦିବ୍ୟାତ୍ମା ଏବଂ ଜ୍ଞାନୀର ଅଧିକାରୀ, ଜ୍ଞାନର ଅଧିକାରୀ, ଡକ୍ଟରେଟ୍ ହାସଲ କରିଥିବା ଜଣେ ସାଧୁ। ସେ ସାଧୁ କିଏ ଆଉ ସେ ସାଧୁଙ୍କୁ ନେଇ ଯୁବପିଢ଼ି ଏବେ କୀର୍ତ୍ତନ ପ୍ରତି କେତେ ଆକୃଷ୍ଟ ଅଛନ୍ତି, ଆକର୍ଷଣୀୟ ହେଉଛି କୀର୍ତ୍ତନଟି, ଦେଖିବା, ସାଧୁଙ୍କ ସହିତ କଥା ହେବା ଏବଂ ସାଧୁଙ୍କ ମୁଖରୁ ଅନେକ କିଛି ବାଣୀ ମଧ୍ୟ ଶୁଣିବା ଆଉ ତାକୁ ନେଇ ଆମ ଯୁବପିଢ଼ିଙ୍କ ଭବିଷ୍ୟତ ଗଠନ କରିବା। ଚାଲନ୍ତୁ ଦେଖିବା, ସାଧୁଙ୍କ ସହିତ କିଛି କଥାବାର୍ତ୍ତା ହେବା ସାଧୁଙ୍କର ଦିବ୍ୟ ବାଣୀକୁ ନେଇ। ସେଥିପାଇଁ ଆମେ ଏଠି କ୍ୟାମେରା ସହିତ କୌଣସି ବୁମ୍ କିମ୍ବା ଲୋଗୋ ବ୍ୟବହାର କରୁନୁ। ବର୍ତ୍ତମାନ ଆମେ ଏକ ବନ ବିହାରରେ ଅଛୁ। ଆଜି ବନ ବିହାର ଗୋଟେ ସତ୍ସଙ୍ଗ ସମିତିର ଯୁବପିଢ଼ିଙ୍କ ଦ୍ୱାରା ସତ୍ସଙ୍ଗ ସମିତି ଅନୁଷ୍ଠିତ ହୋଇଛି ବହୁତ ଦିନ ହେଲା। ଏହାର ଗୋଟେ ବାର୍ଷିକ ଉତ୍ସବ ଥିଲା, ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ସରିଲା, ଆଜି ହେଉଛି ଅନ୍ତିମ କାର୍ଯ୍ୟକ୍ରମ, ଯାହାକି ବନବିହାର। ଆଉ ବନବିହାରରେ ଏମିତି ଏକ ବିଶେଷ ମୁହୂର୍ତ୍ତ ଆଜି ସମସ୍ତଙ୍କୁ ସୌଭାଗ୍ୟ ଦିନ ଯେ ସାଧୁଙ୍କ ସହିତ ବନବିହାର କରିବାର ସୁଯୋଗ ଆସିଛି। ଦୀର୍ଘ ଦିନ ଧରି ପିଲାମାନେ ନିଜେ ନିଜେ ଭୋଜି କରୁଥିଲେ ଏବଂ ଅଷ୍ଟପ୍ରହରର ପ୍ରସ୍ତୁତି ବୈଠକ ବୋଲି ମଧ୍ୟ କୁହାଯାଉଥିଲା। ଆଜି ସାଧୁଙ୍କ ସହିତ କିଛି କୀର୍ତ୍ତନ ଏବଂ ବନବିହାରର ମାହାତ୍ମ୍ୟ ବିଷୟରେ ଜାଣିବା, ତତ୍ସହିତ ଯୁବପିଢ଼ିଙ୍କ ଭବିଷ୍ୟତକୁ ନେଇକି କିଛି ଆଲୋଚନା କରିବା। ଆମ ସହିତ ଅଛନ୍ତି ପୁରୀର ପରତତ୍ତ୍ୱ ନିର୍ଣ୍ଣୟ କରିବାର ଏକ କ୍ଷମତା ହାସଲ କରିଥିବା ଜଣେ ସାଧୁ। ସାଧୁଙ୍କ ନାଁ ଆମେ ତ ମୁଖରେ ନେଇପାରିବୁନି। ପ୍ରଥମେ ରାଧେଶ୍ୟାମ ମହାରାଜ, ଆଜି ବନବିହାର ଅନେକ ଦିନ ହେଲା ପିଲାମାନେ ବର୍ଷ ବର୍ଷ ଧରି ଏଭଳି ସତ୍ସଙ୍ଗ ଆମର ଓଡ଼ିଶା ସାରା ଆପଣଙ୍କର ବିଭିନ୍ନ ଜାଗାରେ ଆଶ୍ରମ ଗୁଡ଼ିକ ଗଢ଼ି ଉଠୁଛି। ପଦ୍ମପୁର ଏକ ଭିନ୍ନ ପ୍ରକାର ଆଶ୍ରମ, ଯେଉଁଠି ଯୁବ ସମାଜକୁ ନେଇ, ଯୁବ ସମାଜ ଆଜି କଳୁଷିତ ହେବାକୁ ଦିଗରେ ବହୁତ ଅଗ୍ରସର ହେବା ସମୟରେ ଆପଣ ଏଭଳି କିଛି ଗୋଟେ ଅନୁଷ୍ଠାନ ଗଠନ କରିଛନ୍ତି, ଯଦ୍ୱାରା ଯୁବପିଢ଼ିମାନେ ଏହି ହରି କଥାରେ ବାନ୍ଧି ହେଇପାରୁଛନ୍ତି। କ'ଣ କହିବେ ମହାରାଜ?
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମୀଳିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ସାଧୁବାଦ। ଆଜି ଆପଣ ବହୁତ ଗୋଟେ ଭଲ ପ୍ରଶ୍ନ ପଚାରିଲେ ଯେ ଆମେ ଯେଉଁ ଯୁଗରେ ଅଛେ, ଆମର ଯେଉଁ ପିଢ଼ି, ଆମେ ବର୍ତ୍ତମାନ ଯେଉଁ ପ୍ରକାର ଅଛେ, ଏଇଟା ହେଉଛି କଳି ଯୁଗ। ପ୍ରତ୍ୟେକ ଯୁଗରେ ଗୋଟେ ଧର୍ମ ଅଛି ଆଉ ଯୁଗ ଧର୍ମ ଆମେ ପାଳନ କରୁଛେ। ତେଣୁ ଭାଗବତ କହନ୍ତି, କୃତେ ଧ୍ୟାୟତ ବିଷ୍ଣୁ ତ୍ରେତାୟାଂ ଯଜତୋ ମୁଖୈଃ ଦ୍ୱାପରେ ପରିଚର୍ଯାୟାଂ କଲୌ ତଥା ହରି କୀର୍ତ୍ତନାଥ। କୃତ ମାନେ ସତ୍ୟଯୁଗ। ସତ୍ୟଯୁଗର ଯେଉଁ ଧର୍ମ ଥିଲା, ପ୍ରତ୍ୟେକ ଯୁଗର ଧର୍ମ ଅଛି, ସେଠି କେବଳ ଧ୍ୟାନ କରିବା। ଧ୍ୟାନ କଲେ ଭଗବାନଙ୍କର, ଭଗବାନ ପାଇବା ଅର୍ଥ ଆତ୍ମତତ୍ତ୍ୱ, ନିଜକୁ ଅନୁଭବ କରିବା, ନିଜକୁ ଜାଣିପାରିବା, ମୁଁ କିଏ, ମୋର କର୍ତ୍ତବ୍ୟତା କ'ଣ, ମୁଁ କେଉଁଠୁ ଆସେ, ମୋତେ କେଉଁଠି ଯିବାକୁ ପଡ଼ିବ। ଆମେ ସବୁ ଜାଣିଛେ ଆମର ଗୋଟେ ଲକ୍ଷ୍ୟ ଅଛି, ଆମର ଗୋଟେ ପନ୍ଥା ଅଛି, ଆମ ଯିବା ଲକ୍ଷ୍ୟସ୍ଥଳ କ'ଣ ଅଛି। କିନ୍ତୁ ଆମେ କେହି ଜାଣିନୁ ଆମ ଲକ୍ଷ୍ୟ କ'ଣ। ଆମେ ଗୋଟେ ଯାଉଛୁ, ଆମର ଗୋଟେ ମାର୍ଗରେ ଗମନ କରୁଛୁ, କିନ୍ତୁ ଲକ୍ଷ୍ୟସ୍ଥଳଟା କ'ଣ, ଆମର ଅପ୍ଟିମମ୍ ପଏଣ୍ଟ ଯାହା କହୁଛେ, ଲକ୍ଷ୍ୟସ୍ଥଳ କେଉଁଠି ଅଛି ଆମର, ଆମେ ପ୍ରାୟ ଜାଣିପାରୁନୁ। ତେଣୁ ତାକୁ ପାଇବା ପାଇଁ ସତ୍ୟ ଯୁଗରେ ଧ୍ୟାନ କରୁଥିଲେ, କିନ୍ତୁ ଧ୍ୟାନ କରିବା ପାଇଁ ବହୁତ ଆୟୁଷ ଦରକାର। ଆଉ ସତ୍ୟ ଯୁଗରେ କ'ଣ ଥିଲା? ଅସ୍ଥିଗତ ପ୍ରାଣ। ଯେତେ ପର୍ଯ୍ୟନ୍ତ ଅସ୍ଥିର ହେଉଥିଲା ପ୍ରାଣ, ସେ ପର୍ଯ୍ୟନ୍ତ ରହୁଥିଲା। ତାପରେ ଯେତେବେଳେ ତ୍ରେତୟା ଯୁଗ ଆସିଲା, ଆୟୁଷ କ୍ଷୟ ହେଇଗଲା। ତ ଭଗବାନ ଯିଏକି ସାକ୍ଷାତ ଭଗବାନ ରାମଚନ୍ଦ୍ର ରୂପରେ ଆସିଲେ, ଯାହାଙ୍କୁ ଅଗ୍ନି ଅବତାର, ରକ୍ତ ଅବତାର କୁହାଯାଉଛି, ସେ ପୁଣି ଆସିକରି ଯେ ଲୋକମାନଙ୍କୁ ପ୍ରବୃତ୍ତି କରିବା ପାଇଁ ମଖ ମାନେ ଯଜ୍ଞ କର୍ମ, ଯଜ୍ଞ ମାନେ ଆହୁତି। ଯଜ୍ଞ କଲେ ଆମେ ଯେଉଁ କହୁଛେ କେବଳ ଘୃତାହୁତିକୁ ଯଜ୍ଞ ବୋଲି କହୁଛେ। ଯଜ୍ଞ ଅର୍ଥାତ ହେଲା ଦେବତା ଉଦ୍ଦେଶ୍ୟରେ ଯେଉଁ ଦ୍ରବ୍ୟ ତ୍ୟାଗ, ତାର ନାମ ହେଲା ଯଜ୍ଞ। କିନ୍ତୁ ରୂଢ଼ି ପ୍ରୟୋଗରେ କ'ଣ ହେଇଗଲା? କେବଳ ଆହୁତିରେ, ଯେଉଁଠି ଆମେ ଖାଲି ଆହୁତି ଦେଲେ ସେଠି ହେଇଗଲା ନା, ତାକୁ ଆମେ ଯଜ୍ଞ ବୋଲିକିରି ମନେ କଲେ। କିନ୍ତୁ ଆମେ ଦେଖନ୍ତୁ, ଠାକୁରଙ୍କୁ ତୁଳସୀ ଦେଉଛେ, ସେ ଗୋଟେ ଯଜ୍ଞ। ଅନ୍ନ ଦାନ ଦେଲେ ଅନ୍ନ ଯଜ୍ଞ। ଜ୍ଞାନ ଯଜ୍ଞ। ଜ୍ଞାନ ଆମେ କଥା ହେବେ, ହରି କଥା ଆମେ ଆଲୋଚନା କରୁଛେ, ଆମେ ବସିଛେ, ହରି କଥା ହଉଛେ, ଇଏ ଗୋଟେ ଯଜ୍ଞ। ଯଜ୍ଞ ଶବ୍ଦର ଅର୍ଥ ନୁହେଁ ଯେ କେବଳ ଆମେ ଇଏ କରିବା। କିନ୍ତୁ ପୁଣି ଆଉ ଥରେ ଯେତେବେଳେ ଆୟୁଷ ହ୍ରାସ ହେଇଗଲା, ଲୋକମାନଙ୍କର କଲ୍ୟାଣ କରିବା ପାଇଁ ଭଗବାନ ଆଉଥରେ ପୁଣି କୃଷ୍ଣ ରୂପରେ ଅବତାରରେ ଆସିଲେ। ଆସିଲା ପରେ କ'ଣ କଲେ ନା, ଦ୍ୱାପରେ ପରିଚର୍ଯାୟମ, ଦ୍ୱାପର ଯୁଗରେ ସେବା। ସେଇଟା କିଏ ଦେଖେଇଥିଲେ? ଗୋପିକା ମାନେ। ଦ୍ୱାପର ଯୁଗରେ ଯେଉଁ ସେବା ଦେଖିଥିଲେ, ଆରାଧ୍ୟ ଭଗବାନ ବ୍ରଜେଶ ତନୟ ସ୍ତଦ୍ଧାମ ବୃନ୍ଦାବନମ ରମ୍ୟା କାଚିତ ଉପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ରମ୍ୟା ଉପାସନା, ଯେଉଁ ପ୍ରକାର ଉପାସନାର ଶାବ୍ଦିକ ଅର୍ଥ ନାହିଁ, ଶାବ୍ଦିକ ଶବ୍ଦରେ ପ୍ରୟୋଗ କରାଯାଇପାରିବ ନାହିଁ, ସେଇଟା ଅନୁଆତ୍ମକ ଜ୍ଞାନ। ତାକୁ ରାଗାତ୍ମିକା, ରାଗାନୁଗା, ଯେଉଁ ରାଗାତ୍ମିକା ଗୋପିକା ମାନେ ହେଉଛନ୍ତି ରାଗାତ୍ମିକା, ତାଙ୍କୁ ଯେଉଁ ଅନୁଗମନ ଯେଉଁମାନେ କଲେ, ଏ ହେଲା ରାଗାନୁଗା ଭଜନ ହେଇଗଲା। କିନ୍ତୁ କଳି କାଳରେ ସେବା ବି ହେଇପାରିଲାନି। କଳି କାଳରେ କାହିଁ? କଳିର ସ୍ୱାଭାବିକ ଶକ୍ତି ଅଛି। କଳିର ଯେଉଁ ଯୁଗ ଧର୍ମ ଅନୁସାରେ କଳିର ସ୍ୱାଭାବିକ ଶକ୍ତି ଅଛି। କଳି ଯୁଗରେ କ'ଣ ହେଇଗଲା? ଆହୁରି ଆୟୁଷ ବି ହ୍ରାସ ହେଇଗଲା, ଆଉ ସବୁ ଯାକ କିଛି ନା ଯଜ୍ଞ ରହିପାରିଲା, ନା ସେବା ରହିପାରିଲା, ନା ଧ୍ୟାନ ରହିପାରିଲା। ତେଣୁ କଲଉ ତତ ହରି କୀର୍ତ୍ତନାଥ, କଳି ଯୁଗରେ ହରିଙ୍କର କୀର୍ତ୍ତନ, ହରିଙ୍କର ସେବା ଖାଲି ଯଦି କୀର୍ତ୍ତନ କରାଗଲା। ତେଣୁ କଳିକାଳରେ ଭଗବାନ ପୀତ ଅବତାର, ଚୈତନ୍ୟ ଅବତାର, ଯିଏକି ରାଧାକୃଷ୍ଣ ଯୁଗଳ ବିଗ୍ରହ, ସେ ଚୈତନ୍ୟ ଅବତାରରେ କଳିକାଳରେ ଆସିକରି ଉପସ୍ଥିତ ହେଲେ, ପ୍ରକାଶିତ ହେଲେ। ଯେତେବେଳେ ଚୈତନ୍ୟ ଅବତାରରେ ପ୍ରକାଶିତ ହେଲେ, କହିଲେ ବିଷଣ୍ଣ ଚିତ୍ତାନ କଳିଘୋର ଭିତାନ। କଳିକାଳରେ ସମସ୍ତଙ୍କ ପାଖରେ ସବୁକିଛି ଜିନିଷ ଅଛି, ଧନର ଅଭାବ ନାହିଁ, ଐଶ୍ୱର୍ଯ୍ୟର ଅଭାବ ନାହିଁ। କଳିକାଳରେ ଯାହା ଚାହିଁବ ତାହା ବି ମିଳିଯିବ, କିନ୍ତୁ କାହାର ମନରେ ଶାନ୍ତି ନାହିଁ। ଆମର ଯେଉଁ ଭଗବାନ ମିଳିଲେ ବା ଭଗବାନ ପାଇବାରେ କ'ଣ ଯଦି ଆନନ୍ଦକୁ ଉପଲବ୍ଧି କରିପାରିବନି। ଆନନ୍ଦକୁ ଉପଲବ୍ଧି କରିପାରିବ କେଉଁଠି ନା କଳିକାଳରେ, ଯେଉଁଟାକି ଆନନ୍ଦକୁ ଉପଲବ୍ଧି କରିବ। କଳଉ ତତ ହରି କୀର୍ତ୍ତନାଥ, କଳିକାଳରେ କେମିତି କରିବ? ତେଣୁ ମହାପ୍ରଭୁ ଦେଖିଲେ ବିଷଣ୍ଣ ଚିତ୍ତାନ, ଚିତ୍ତ ସମସ୍ତଙ୍କର ବିଷଣ୍ଣ ହେଇଯାଇଛି, ସବୁ ଭର୍ତ୍ତି ହେଇଛି, ଘରେ ସମସ୍ତଙ୍କର ଟଙ୍କା ପଇସା ସବୁ ଭର୍ତ୍ତି ହେଇଛି, ଚିତ୍ତ ବିଷଣ୍ଣ ହେଇଯାଇଛି। ବିଷଣ୍ଣ ଚିତ୍ତାନ କଳି ଘୋର ଭିତାନ, ଘୋର କଳିକାଳର ଭିତରେ, କଳିର ଯେଉଁ ଭୟାବହ ସ୍ଥିତିରେ ସେମାନଙ୍କର ଚିତ୍ତ ବିଷଣ୍ଣ ହେଇଯାଇଛି। କଳି ଘୋର ଭିତାନ ସମ୍ବୀକ୍ଷ ଗୌର, ସମ୍ୟକ ବୀକ୍ଷ ଦର୍ଶନ କଲେ ଭଗବାନ। ଏଇ ଯେଉଁ ଆମେ ଯେଉଁ ମହାମନ୍ତ୍ର ନାମ କରୁଛେ, ଇଏ ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ୟାର ନାମ ହେଲା ମହାମନ୍ତ୍ର। ମନ୍ତ୍ର ଆଉ ମହାମନ୍ତ୍ର ଭିତରେ ପ୍ରଭେଦ କ'ଣ? ଆମେ ବହୁତ ଗୁଡ଼ାଏ ଆମ ଭିତରେ ବି ବାଦ ରହିଯାଉଛି। ଗୁଡ଼ାଏ ଯେଉଁମାନେ ରାମଙ୍କର ଅନୁଯାୟୀ ଅଛନ୍ତି, କାହିଁକି ଆମେ ସବୁ ବୈଷ୍ଣବ ହେଲେ ମଧ୍ୟ କିଛି ରାମଙ୍କର ଅନୁଯାୟୀ, କିଛି କୃଷ୍ଣଙ୍କର ଅନୁଯାୟୀ ଅଛନ୍ତି। ରାମଙ୍କର ଅନୁଯାୟୀ କହୁଛନ୍ତି ନାଇଁ ନାଇଁ, ରାମ ତ ଆଗେ, ସେଥିପାଇଁ ହରେ ରାମ ହରେ ରାମ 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 ହରେ ହରେ ହେବା କଥା, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ ପଛେ ହେବା କଥା। କିନ୍ତୁ ମହାପ୍ରଭୁ କ'ଣ କଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ତ ଆମେ କରିନୁ, ଭଗବାନ ନିଜେ ଆସିକରି କରିଛନ୍ତି। ଏଇଟା କିଏ କରିବ? ଏଇଟା ପ୍ରବର୍ତ୍ତନ କିଏ କରିବ? ମନୁଷ୍ୟ ତ ପ୍ରବର୍ତ୍ତନ କରିବନି, ଭଗବାନ ପ୍ରବର୍ତ୍ତନ କରିବେ। ଇଏ ଯେଉଁ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଇଏ ହେଉଛି କଳି ସନ୍ତରଣ ଉପନିଷଦ। ଉପନିଷଦ ହେଉଛି ବେଦ। ବେଦ ସମସ୍ତଙ୍କ ପାଇଁ ଅଧିକାର ନାହିଁ, ବେଦର ସମସ୍ତେ ଅଧିକାରୀ ନୁହନ୍ତି। ସ୍ତ୍ରୀ ଶୂଦ୍ର ଦ୍ୱିଜବନ୍ଧୁ ନାମ ତ୍ରୟୀଣ ଶ୍ରୁତି ଗୋଚରାହା। ସ୍ତ୍ରୀ, ଶୂଦ୍ର ଆଉ ଦ୍ୱିଜବନ୍ଧୁ। ଦ୍ୱିଜବନ୍ଧୁ ମାନେ ବ୍ରାହ୍ମଣ ହେଇକି ଯଦି କୌଣସି ପତିତ କର୍ମରେ ଯଦି ଲିପ୍ତ ହେଇଗଲା ବା ପତିତ କର୍ମ କରିଗଲା, ତାର ଉଦାହରଣ ଦେଇଛନ୍ତି ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ବ୍ରାହ୍ମଣ ହେଇକିରି ମଧ୍ୟ ପଞ୍ଚ ପାଣ୍ଡବଙ୍କର ପୁତ୍ରଙ୍କୁ ମାରିଦେଲେ, ତେଣୁ ସେ ବ୍ରହ୍ମବନ୍ଧୁ ହେଇଗଲେ। ଏମାନେ କେମିତି ଉଦ୍ଧାର ହେବେ? ତାଙ୍କର ଆଉ ବେଦର ଅଧିକାର ନାହିଁ। ତ ବେଦରେ ଯାହାର ଅଧିକାର ନାହିଁ, ସେ କ'ଣ ଭଗବାନ ପାଇପାରିବନି? ନିଜର ଆତ୍ମା ଉପଲବ୍ଧି କରିପାରିବନି? ନିଜେ ଯେଉଁ ଆମେ ଯାହାର ଅଂଶ, କାହିଁକି ଆମେ ସବୁ କିଏ? ଆମେ ହେଉଛେ ଭଗବାନଙ୍କର ଅଂଶ। ଗୀତାରେ କହିଲେ ମମେବାଂଶ ଜୀବଲୋକ ଜୀବଭୂତ ସନାତନ ମନଷଷ୍ଠ ଇନ୍ଦ୍ରିୟାଣୀ ପ୍ରକୃତି ସ୍ଥାନୀ କର୍ଷତି ମମେବ ଅଂଶ ଜୀବ। ଏ ଜୀବ ହେଉଛି ମୋର ଅଂଶ। ଯିଏ ଯାହାର ଅଂଶ, ସିଏ ତାର ସହିତ ସମ୍ପର୍କ ରଖିବାକୁ ପଡ଼ିବ। ଯେମିତି ଆଜି ଆମେ ଗୋଟେ ଯେତେବେଳେ ଯେଉଁ ଆକାଶ ମାର୍ଗରେ ଯାଉଛେ, ଉଡ଼ାଜାହାଜରେ ଯେତେବେଳେ ଯାଉଛେ, ସେ ଉଡ଼ାଜାହାଜଟା ଯେତେବେଳେ ପୃଥିବୀ ପୃଷ୍ଠରୁ ଉପରକୁ ଉଠୁଛି, ସେ ତାର ରାଡାର ସହିତ ସମ୍ପର୍କ ରଖିବାକୁ ବାଧ୍ୟ। ଯେଉଁ ସିଗ୍ନାଲ, ରାଡାର ଯେଉଁ ସିଗ୍ନାଲ ଅଛି, ତା ସହିତ ଯଦି ସମ୍ପର୍କ ସହିତ ଯଦି ବିଚ୍ୟୁତି ହେଇଯିବ, କ'ଣ ହେବ? ସେ କୁଆଡ଼େ ଲାଗିଯିବ, କୁଆଡ଼େ ପଡ଼ିଯିବ। ସେମିତି ଆମେ ଯାହା ପାଖରୁ ଆସିଥିଲେ ତା ସହିତ ନିରନ୍ତର ସମ୍ପର୍କ ରଖିବାକୁ ପଡ଼ିବ। ସମ୍ପର୍କଟା କେମିତି ରଖିବ? ତ କଳଉ ତ ହରି କୀର୍ତ୍ତନାଥ, ତେଣୁ କହିଲେ ସମ୍ବୀକ୍ଷ ଗୌର, ଭଗବାନ ନିଜେ ଦର୍ଶନ କଲେ ଏ କଳିକାଳର ଜୀବମାନଙ୍କର କି ପ୍ରକାର ସେମାନଙ୍କର ଆତ୍ମକଲ୍ୟାଣ ହେବ। କ'ଣ କଲେ ସେମାନେ ଇଏ କରିବେ? ହରିନାମ ମନ୍ତ୍ରାନ, ଏ ହରିନାମ ଯେଉଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମନ୍ତ୍ରକୁ ସେ ଦର୍ଶନ କଲେ। ହରିନାମ ମନ୍ତ୍ରାନ ସମ୍ବୀକ୍ଷ ଗୌର ହରିନାମ ମନ୍ତ୍ରାନ ଆଉ ସ୍ୱୟଂ ଦଦୌ। ଖାଲି ତ କହିଲେ ଆମେ କହିବା ଯିଏ ଶିକ୍ଷକ, ଏବେ ସାର୍ ଜଣେ କହୁଥିଲେ, ଯିଏ ଶିକ୍ଷକ ସିଏ ନିଜର ଯଦି ତାର ଯଦି ଅନୁଭୂତି ନଥିବ ବା ନିଜର ଯଦି ଆଚରଣ ନଥିବ, ଖାଲି ଉଚ୍ଚାରଣ ଥିବ, ତାହେଲେ ତାକୁ କିଏ ଭଲ କରିବ? ତାକୁ କିଏ ତାର ଅନୁଯାୟୀ କିଏ ହେବ? ସେଥିପାଇଁ ଭଗବାନ ନିଜେ ତାକୁ ଆଚରଣ କଲେ। ଆପନେ ଆଚରି ଧର୍ମ ପରତେ ଶିଖାୟ। ନିଜେ ଦେଖିଲେ ସମ୍ବୀକ୍ଷ ଗୌର, କ'ଣ ଦର୍ଶନ କଲେ? ଇଏ ସ୍ୱୟଂ ଦଦୌ ଭକ୍ତ ଜନାନ ସମାଧିସତ୍, ଭକ୍ତଜନମାନଙ୍କୁ ଆଦେଶ ଦେଲେ କ'ଣ? କୁରୁସ୍ୱ ସଂକୀର୍ତ୍ତନ ନୃତ୍ୟ ବାଦ୍ୟେହି। ଏଇଠି ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ଯଦି ସେ ଜୀବ ସବୈ ପୁଂସାಂ ପରୋ ଧର୍ମ ଯତୋ ଭକ୍ତି ଅଧୋକ୍ଷଜେ ଅହେତୁକି ଅପ୍ରତିହତା ଜୟାତ୍ମା ସମ୍ପ୍ରସିଦ୍ଧତି। ପ୍ରତ୍ୟେକ ଜୀବର କର୍ତ୍ତବ୍ୟ କ'ଣ? ଆମେ କହୁଛେ ନାଇଁ, ଏଇଟା ଆମର ସବୁ ବୟସ ସରିଗଲା, ବୁଢ଼ା ହେଇଗଲେ, ବୟସ ସରିଗଲା ପରେ ଆଉ ଆମେ କିଛି ହରିନାମ କରିବା, କୀର୍ତ୍ତନ କରିବା। ବୁଢ଼ା କେତେବେଳେ କିଏ ହେବ କିଏ ଜାଣିଛି? ବୟସ କାହାର କେତେ ଦିନ ଅଛି କିଏ ଜାଣିଛି?
ତେଣୁ ମହାପ୍ରଭୁ କହିଲେ ଯେ ସମସ୍ତେ ସମ୍ବୀକ୍ଷ ଗୌରହ ଦର୍ଶନ କଲେ, ଖାଲି ନିଜେ ନାହିଁ, ଆଉ ହରିନାମ ମନ୍ତ୍ରାନ ଗାଁ ଗାଁରେ ସମସ୍ତେ ବସି ଏଇ ନାମ ଭଗବାନଙ୍କର ହରିନାମ, ଏ ଯେଉଁ ଶ୍ରୀମଦ ଭାଗବତ ଆମେ ଯେଉଁ ଆସ୍ୱାଦନ କରୁଛେ, ଅଷ୍ଟାଦଶ ପୁରାଣ ତ ଥିଲା, ସପ୍ତଦଶ ପୁରାଣ ପରେ ବ୍ୟାସ ମଧ୍ୟ ଶାନ୍ତି ପାଇପାରିଲେନି। ବ୍ୟାସ ମହାରାଜଙ୍କୁ ମଧ୍ୟ ଯେ ଚିନ୍ତା କରିବାକୁ ପଡ଼ିଲା କ'ଣ କଲେ ଏ କଳିକାଳରେ, କାହିଁକି ଯେତେ ସାଧୁ ସନ୍ଥ ଆସିଛନ୍ତି, ଯେଉଁମାନେ ମନୀଷୀମାନେ ଅଛନ୍ତି, ପୂର୍ବରୁ ଭଗବାନ ନାନା ପ୍ରକାର ଅବତାର ନେଇକରି କ'ଣ ପାଇଁ ଆସିଛନ୍ତି? କେବଳ ଜୀବର କଲ୍ୟାଣ କରିବା ପାଇଁ, କେବଳ ଲୋକଙ୍କର କଲ୍ୟାଣ କରିବା ପାଇଁ। ଏମାନେ କେମିତି ଉଦ୍ଧାର ହେବେ, ଏମାନଙ୍କର କେମିତି ସମସ୍ତଙ୍କ ପାଖରେ ଅଛି ସଦ୍ଗତି କେମିତି ପାଇବେ, ସବୁ ତ ପଳେଇ ଆସୁଛ। ଆମର ଶାସ୍ତ୍ର, ଆମର ବେଦ କହୁଛନ୍ତି 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଆମକୁ ମନୁଷ୍ୟ ଜନ୍ମ ମିଳିଛି। ଯଦି ଏ ମନୁଷ୍ୟ ଜନ୍ମଟାର, ମନୁଷ୍ୟ ଜନ୍ମର ଏଇ ଲାଭ ଅନ୍ତେ ନାରାୟଣ ସ୍ମୃତି ହେବ। ଭଗବାନଙ୍କର ଯେତେବେଳେ ପର୍ଯ୍ୟନ୍ତ ସ୍ମୃତି ହେଇପାରୁନି, ଭଗବାନଙ୍କର ଯେତେବେଳେ ନାମ କୀର୍ତ୍ତନ ହେଇପାରୁନି, ତାହେଲେ ଆଉ ଅନ୍ୟମାନଙ୍କୁ ତ ଜୀବକୁ ଜନ୍ମ ଦେଇଛନ୍ତି ଭଗବାନ। ଆହାର ନିଦ୍ରା ଭୟମୈଥୁନଞ୍ଚ ସାମାନ୍ୟ ମେତ ପଶୁଭି ସମାନ। ପଶୁ ମଧ୍ୟ ଖାଉଛି, ପିଉଛି, ବଂଶ ବିସ୍ତାର କରୁଛି, ଶୋଉଛି, ଭୟ କରୁଛି। ମନୁଷ୍ୟ ଯଦି ବି ତାହା କଲା, ତାହେଲେ ମନୁଷ୍ୟ କାହିଁକି ଜନ୍ମ ଦେଲେ? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟକୁ ଏଇଥିପାଇଁ ଭଗବାନ ଜନ୍ମ ଦେଇଛନ୍ତି ଯେ ସେ ଭଗବାନଙ୍କ ପାଖକୁ ପାଇପାରିବ, ଭଗବାନଙ୍କର ନିକଟକୁ ଯାଇପାରିବ, ତାର ଆତ୍ମ ଉପଲବ୍ଧି କରିପାରିବ, ଏ ସମସ୍ତ ସୃଷ୍ଟିକୁ ସେ ରକ୍ଷା କରିପାରିବ। ଏଟା ଜଗତର କଲ୍ୟାଣ କରିବା ପାଇଁ, ଏ ସୃଷ୍ଟିର କଲ୍ୟାଣ କରିବା ପାଇଁ ଏ ମନୁଷ୍ୟ ଜନ୍ମ ଦେଇଛନ୍ତି। ତେଣୁ ଏ କଳିକାଳରେ କି ପ୍ରକାର ରକ୍ଷା କଲ୍ୟାଣ ହେଇପାରିବ? ଏ ହେଉଛି ହରିନାମ। ତେଣୁ ଆମର ଗୁରୁଦେବ ଏ ଯେଉଁ ଭାଗବତର ସାର, ଭାଗବତ ସାର ତତ୍ର ଜ୍ଞାନ ବିଜ୍ଞାନ ସଂଯୁକ୍ତମ, ଜ୍ଞାନ ବିଜ୍ଞାନ ସହିତ। ବିଜ୍ଞାନଟା କ'ଣ? ଏ ଜ୍ଞାନଟା ଗଲା ଭଗବାନଙ୍କର ନାମ, ଇଏ ହେଲା ଜ୍ଞାନ। କିନ୍ତୁ ଭଗବାନଙ୍କର ନାମରେ ରୁଚିକି ତାର ଯେଉଁ ଅନୁଭାତ୍ମକ ଜ୍ଞାନ ଯେତେବେଳେ ହେଇଯିବ, ତାର ନାମ ହେଇଗଲା ବିଜ୍ଞାନ। ଗୀତାରେ ବି ଦେଖନ୍ତୁ, ଶ୍ରୀମଦ ଭାଗବତ ବି ଦେଖନ୍ତୁ, ସବୁଠି ଜ୍ଞାନ ବିଜ୍ଞାନ ସହିତ। ଯେତେବେଳେ ନାରଦ ମହର୍ଷିକୁ ବ୍ରହ୍ମା ମଧ୍ୟ ଯେତେବେଳେ ଚତୁଶ୍ଲୋକୀ ଭାଗବତ ପ୍ରଦାନ କଲେ, ତତ୍ର ଜ୍ଞାନ ବିଜ୍ଞାନ ସହିତ, ଜ୍ଞାନ ବିଜ୍ଞାନ ସହିତ ତାକୁ ଜ୍ଞାନ ପ୍ରଦାନ। ଜାବାନହಂ ଯଥାଭାବಂ ଯତ୍ରୂପಂ ଗୁଣକର୍ମಂ ତଥୈବ ତତ୍ତ୍ୱ ବିଜ୍ଞାନମ ଅସ୍ତୁତେ ମଦନ ଗ୍ରହାତ। ତତ୍ତ୍ୱ ବିଜ୍ଞାନ, ଏ ତତ୍ତ୍ୱ ବିଜ୍ଞାନ କ'ଣ ନା ସେ ହେଉଛି ହରିନାମ। କେମିତି ନା ଯେତେବେଳେ ବ୍ୟାସଦେବ ଏ ଜୀବର କଲ୍ୟାଣ କରିବା ପାଇଁ ଯେତେବେଳେ ଧ୍ୟାନସ୍ଥ ହେଲେ, ସେ ଧ୍ୟାନସ୍ଥ ହେବା ସମୟରେ ତାକୁ ଦର୍ଶନ କଲେ, ଭଗବାନଙ୍କର ଯେଉଁ ସ୍ୱରୂପକୁ ଦର୍ଶନ କଲେ। ଭକ୍ତି ଯୋଗେନ ମନସି ସମ୍ୟକ ପ୍ରଣିହିତ ମଳେ ଅପଶ୍ୟତ ପୁରୁଷମ ପୂର୍ଣ୍ଣ ମାୟାଞ୍ଚତ ଅପାଶ୍ରୟମ। ଏକ ପୂର୍ଣ୍ଣ ପୁରୁଷକୁ ଦର୍ଶନ କଲେ, ପୂର୍ଣ୍ଣ ପୁରୁଷ ପାଖରେ ଗୋଟେ ମାୟାକୁ ଦର୍ଶନ କଲେ, ମାୟା ପାଖରେ ମାୟା ଦ୍ୱାରା ବାନ୍ଧି ହେଇଥିବା ଜୀବକୁ ଦର୍ଶନ କଲେ, ଆଉ ସେ ଜୀବ ଉଦ୍ଧାର ହେବା ପାଇଁ ଗୋଟେ ଉପାୟ ଦର୍ଶନ କଲେ। ତାର ନାମ ହେଲା ସାତ୍ୱତ ସଂହିତା। ଚକ୍ରେ ସାତ୍ୱତ ସଂହିତା, ସାତ୍ୱତ ମାନେ ଭକ୍ତି ସଂହିତା। ଯସ୍ୟାଂ ବୈ ଶ୍ରୂୟମାଣାୟಂ କୃଷ୍ଣେ ପରମ ପୁରୁଷେ ଭକ୍ତି ହିଁ ଉତ୍ପଦ୍ୟତେ ପୁଂସାಂ ଶୋକ ମୋହ ଭୟ ଅପହା। ଯାହାଦ୍ୱାରା ଶୋକ ମୋହ ଭୟ ଯସ୍ୟାଂ ବୈ ଶ୍ରୂୟମାଣାୟಂ। ତେଣୁ ହରିନାମ କ'ଣ? ହରିନାମ କୀର୍ତ୍ତନର ଫଳ ଯେତିକି, ଯେଉଁମାନେ ଶ୍ରବଣ କରୁଛନ୍ତି ତାର ଫଳ ମଧ୍ୟ ତତ୍ତ୍ୱଧିକ।